ରାତି ସାରା କାଲି ଚାଲିଛି ଆଉ ଆଜି ସକାଳୁ ତେଲ ନାହିଁ ଆଉ।
ପେଟ୍ରୋଲ ନାହିଁ, ଡିଜେଲ ନାହିଁ?
ପେଟ୍ରୋଲ ନାହିଁ, ଡିଜେଲ ନାହିଁ ଆଉ।
କିଛି ଗାଡ଼ି ଆସିବା ସମ୍ଭବ?
ଗାଡ଼ି ଆସିବ ସମ୍ଭାବନା ଅଛି। ଗାଡ଼ି ଆସିପାରିନି କାଲି, ଆଜି ଆସିବ ଆଉ।
ବାଇକ୍ କେତେ ଦଉଛନ୍ତି, କାରକୁ କେତେ ଦଉଛନ୍ତି, ବଡ଼ ଗାଡ଼ି କେତେ ଦଉଛନ୍ତି ଭାଇ? ହଁ, କୁହନ୍ତୁ। ହଁ।
ବାଇକ୍ ଏମିତି କିଛି ଇଏ ନାହିଁ, ରେଷ୍ଟ୍ରିକ୍ସନ୍ ନାହିଁ।
ଯିଏ ଯେତେ ମାଗିବ ଦଉଛନ୍ତି।
ଦିଆହେଉଛି।
ଏଇଟା ରଘୁନାଥପୁର ଶ୍ରୀ ଶ୍ରୀ ଫିଲିଂ ଷ୍ଟେସନ।
ତେଲ ନାହିଁ ନା ଦଉନାହାନ୍ତି କ'ଣ?
ସାର୍, ଆଉ ଗାଡ଼ି କାଲି ଏତେ ଲାଗିଥିବାରୁ ଆଜି ତେଲ ଟିକେ ଡ୍ରାଏ ହେଇଯାଇଛି। ଗାଡ଼ି ଏବେ ଆସିବ, ଆସିକି ଖାଲି ହେଇ ଦିଆ।
କ'ଣ ଆପଣ ପେଟ୍ରୋଲ ଡିଜେଲ?
ଆଜ୍ଞା?
ପେଟ୍ରୋଲ ଡିଜେଲ କିଛି ନାହିଁ?
କିଛି ନାହିଁ ସାର୍।
କାଲି କେତେ ରାତି ପର୍ଯ୍ୟନ୍ତ ଲାଗିଥିଲା?
କାଲି ତଥାପି 9ଟା 9:30 ଭିତରେ ଗାଡ଼ି ଟାଙ୍କି ଡ୍ରାଏ ହେଇଛି।
କାହାର କିଛି ରେଷ୍ଟ୍ରିକ୍ସନ୍ ଅଛି କି? ମାନେ ବସ୍କୁ କେତେ, ଟ୍ରକ୍କୁ କେତେ, କାରକୁ କେତେ?
ସେମି ସାର୍ ତ ଏବେ ସବୁ ଲିମିଟରେ ଦିଆହେଉଛି ତେଲ, ମାନେ ହେଉଛି ବସ୍ 2-3 ହଜାର ଦିଆହେଉଛି, ଏମିତି ଦିଆହେଉଛି।
ଆସିବା ଅଛି ସମ୍ଭାବନା?
ଆଜ୍ଞା।
ମୁଁ ଓଲା, ଉବେର, ରାପିଡ଼ୋରେ ଚଲାଏ। ସକାଳୁ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚଲାଏ। ଆଉ ଡେଲି ସେମିତି 200-300 ଟଙ୍କା ତେଲ ପକାଏ। 2 ଦିନ ହେଲାଣି ତେଲ ମିଳୁନି। କାଲି ଆରଡ଼ି ଛକରେ ତେଲ ନଥିଲା, ଆଜି ଏଠି ନାହିଁ। ଏମିତି ଆମେ ହଇରାଣ ହେଉଛୁ।
ଦିନକୁ କେତେ ଟଙ୍କା ରୋଜଗାର କରନ୍ତି?
ମିନିମମ୍ 300 ଟଙ୍କା ତେଲ ପକେଇଲେ 1000 ଟଙ୍କା ରୋଜଗାର ହୁଏ। ମିନିମମ୍ 130 140 କିଲୋମିଟର ରନିଂ ହୁଏ। ଆଉ ଏମିତି ରନିଂ କଲା ତେଲ ମିଳୁନି। କାଲି ଆରଡ଼ି ଛକରେ ବି ନଥିଲା, ଆଉ ଆଜି ଏଠି ନାହିଁ।
ଆଗାମୀ ଦିନରେ ଯଦି ତେଲ ଏମିତି ସର୍ଟେଜ ହୁଏ, ତାହେଲେ ତ ଆପଣ
ଆମ ବେପାର ଉପରେ ଅସର ପଡ଼ିବ, ଆଉ କ'ଣ କରିବା ଆଉ।
କ'ଣ ସରକାରଙ୍କୁ ଅନୁରୋଧ କରିବେ?
ତେଲ ସମସ୍ୟାଟା ଟିକେ ଦୂର କରନ୍ତୁ, ଭଲ ହୁଅନ୍ତା। ଆମର ତ ଆଉ କିଛି କାମ ନାହିଁ, ଓଲା, ଉବର, ରାପିଡ଼ୋରେ ଚଲାଉଛୁ ଦିନ ଯାକ। ଆଉ ଏତେ ତେଲ ହଇରାଣ କରିବେ, ଆମେ ଆଉ କୁଆଡ଼େ କ'ଣ କରିବୁ? ଏମିତି ହଇରାଣ ହେବାକୁ ପଡ଼ିବ ଆଉ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।